ନମସ୍କାର, ମୋ ନାଁ ଅଶୋକ କୁମାର ସାହୁ। ମୁଁ ୟୁଥ୍ ଆସୋସିଏସନ୍ର ସେକ୍ରେଟାରୀ। ବଚ୍ଚନ ମେମୋରିଆଲ ଟୁର୍ଣ୍ଣାମେଣ୍ଟରେ ଆଜି ପ୍ରଥମ ସେମିଫାଇନାଲ୍ ମ୍ୟାଚ୍ ସରିଲା। ଆସନ୍ତାକାଲି ସେକେଣ୍ଡ ସେମିଫାଇନାଲ୍ ମ୍ୟାଚ୍। 16 ତାରିଖ ଦିନ ଆମର ପୂର୍ବ ସିଡ୍ୟୁଲ୍ ହିସାବରେ ଫାଇନାଲ୍ ମ୍ୟାଚ୍ ହେବାର ଥିଲା, କିନ୍ତୁ 16 ତାରିଖ ସଂକ୍ରାନ୍ତି ପଡ଼ୁଛି, ୱାର୍କିଂ ଡେ। ତେଣୁକରି ବହୁତ ପବ୍ଲିକ୍ ଡିମାଣ୍ଡରେ, ମାନେ ସମସ୍ତେ କହିଲେ 16 ତାରିଖ ହେଲେ ବହୁତ ଲୋକ ମ୍ୟାଚ୍ ମିସ୍ କରିଯିବେ, ଦେଖିବେନି। ତେଣୁ ଆମେ ସେକ୍ରେଟାରୀ ସାର୍ଙ୍କୁ ରିକ୍ୱେଷ୍ଟ କଲୁ ଯେ ଘୁଞ୍ଚେଇବା ପାଇଁ ଟିକେ ସିଡ୍ୟୁଲ୍। ତେଣୁକରି ତା ଯାହା ହଉ ଅନୁରୋଧ ରକ୍ଷା କରିକି ସେ 18 ତାରିଖ ଦିନକୁ ଫାଇନାଲ୍କୁ ନେଲୁ ଏବଂ ଫାଇନାଲ୍ 18 ତାରିଖ ଯେଉଁ ହେବ ରବିବାର, ସବୁ ଲୋକ ଆସିବେ ଏବଂ ଏନ୍ଜୟ କରିବେ। ସେଦିନ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ବାଣ ପ୍ରତିଯୋଗିତା ଶେଷରେ ବି ଅଛି। ଯିଏ ଭଲ ବାଣ ମାରିବ ତାକୁ ବି ପ୍ରାଇଜ୍ ଦିଆଯିବ। ଏବଂ ଏଇ ଯେଉଁ 3 ଦିନ ମଝିରେ ରହିଗଲା, ସେ 3 ଦିନରେ ଗୋଟେ ଦିନ ଆମେ ଲେଡ଼ିସ୍ ମ୍ୟାଚ୍ କରିବୁ, ନିତା ଏକାଡେମୀ ଭର୍ସେସ୍ କଟକ। ଆଉ ଗୋଟେ ଦିନ ରଖିବୁ ଭଲେନ ଭେଟେନାରୀ ମ୍ୟାଚ୍, କଟକ ଭର୍ସେସ୍ ଚୌଦ୍ୱାର। ଆଉ ଗୋଟେ ଦିନ ଯେଉଁଟା ଶନିବାର ଦିନ ଫାଇନାଲ୍ ପୂର୍ବ ଦିନ ଥାର୍ଡ଼ ପୋଜିସନ୍, ଦୁଇ ଜଣ ସେମିଫାଇନାଲ୍ର ଯିଏ ହାରିଥିବେ ସେ ଦୁଇ ଦଳ ପ୍ରଥମ ଥର ପାଇଁ ବଚ୍ଚନ ମେମୋରିଆଲରେ ଥାର୍ଡ଼ ପୋଜିସନ୍ ପାଇଁ ମ୍ୟାଚ୍ ହେବ ଏବଂ ତାଙ୍କୁ ବି ପ୍ରାଇଜ୍ ମନି ଦିଆଯିବ। ଫାଇନାଲରେ 15,000 ଟଙ୍କା ପ୍ରାଇଜ୍ ମନି ଚାମ୍ପିୟନ୍ ଟିମ୍ କି, ରନର୍ସ ଅପ୍ ଟିମ୍ କି 10,000 ଟଙ୍କା ଏବଂ ଥାର୍ଡ଼ ଟିମ୍ ପାଇଁ 5,000 ଟଙ୍କା। ତା ସହିତ man of the match, man of the series, best goalkeeper, best defence ସବୁର ପ୍ରାଇଜ୍ ରଖାହେଇଛି ଏବଂ ଭାବୁଛୁ ସବୁ ଭଲ ହେବ। ଆଉ ଯେଉଁମାନେ 16 ତାରିଖ ମାଇଣ୍ଡରେ ଥିବ, ଆମ ତରଫରୁ ରିକ୍ୱେଷ୍ଟ, 18 ତାରିଖ ଯେମିତି ହେଲେ ଆସନ୍ତୁ। ଆମେ ଘୁଞ୍ଚେଇଛୁ, ସଣ୍ଡେ, ସମସ୍ତଙ୍କୁ ଟିକେ ଟାଇମ୍ ବି ହେବ ଆଉ ଭଲ ବି ଲାଗିବ। ତ କହିବା କଥା, 18 ତାରିଖ ସଣ୍ଡେ ପଡ଼ୁଛି, ସେଦିନ ରାତିରେ ୱାର୍ଲଡ଼ କପ୍ ଫାଇନାଲ୍ ବି ଅଛି, ବଚ୍ଚନ ମେମୋରିଆଲ ଫାଇନାଲ୍ ବି ସେଇଦିନ ଦିନବେଳା। ତେଣୁ ସମସ୍ତେ ଦିନରେ ୟାକୁ ମଜା ନିଅନ୍ତୁ, ରାତିରେ ଟିଭିରେ ବସିକି ୱାର୍ଲଡ଼ କପ୍ ଫାଇନାଲ୍ ବି ଦେଖନ୍ତୁ। କାରଣ ଫୁଟବଲର ଆମର ଲକ୍ଷ୍ୟ ହେଉଛି ଫୁଟବଲ ସମସ୍ତଙ୍କ ପାଖରେ ପହଞ୍ଚିବା ଏବଂ ଫୁଟବଲ ସମସ୍ତେ ଆଗ ଭଳିଆ ଭଲ ପାଆନ୍ତୁ, ଖେଳନ୍ତୁ। ସେଇଟା ମୁଖ୍ୟ ଲକ୍ଷ୍ୟ ରଖିକି ଆମେ ଆଗକୁ ବଢ଼ୁଛୁ। ଏତିକି କହିବି,